ଦର୍ଶକ ବନ୍ଧୁ, ଗୋଟେ ଭିଡ଼ିଓରେ 45 ଦିନରେ ରୁଆର ଆପଣ କେନ୍ ଗୋଟେ କମ୍ବାଇନ୍ ସ୍ପ୍ରେ ନେଲେ ବଢ଼ିଆ ହେବା, ସେ ଉପରେ ଆମେ ଭିନେ ଭିନେ କଥା ମାନେ ଦେଖେଇଥିଲୁ। ଆଜି ଆମେ ଜାନମା 70ରୁ 75 ଦିନ ଭିତରେ, 80 ଦିନ ଭିତରେ ଆପଣ କେନ୍ ଗୋଟେ କମ୍ବାଇନ୍ ସ୍ପ୍ରେ କେ ନେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଧାନ ଫଙ୍ଗସ୍ ବି ନେଇ ଲାଗ୍ବା କି କିଛି ପୋକ ବି ନେଇ ଲାଗ୍ବା ଆର୍ ଧାନ ପୁରା ବଢ଼ିଆ ହେଇଯିବା। ସେଟା ଆଜିର ଭିଡ଼ିଓରେ ଆମେ ଜାନମା କେତେ କେତେ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଡାଲୁଆ ଧାନ ଚାଷ କରିଛନ୍, ଇ ସମୟ ଆଗେ ରୁଆ ଠାନୁ ଯଦି 70 ଦିନ ଖଣ୍ଡେ ହେଲାନ, ଆପଣ ଧାନ ବଢ଼ିଆ ହେଇଛେ, ଆଗକେ କେନ୍ତା କଲେ କେତନେ କେତେ ବଢ଼ିଆ ହେବା ଆର୍ ଟିକେ କାଁ କରି ବୋଇଲେ ଇ ସମୟ ଆଗେ ଏଇଟା ବୁଟିଂ ଷ୍ଟେଜ୍, ଯେନ୍ଟାକି ବୁଟିଂ ଷ୍ଟେଜ୍ରେ ଧାନ ପୁରା ଗର୍ଭଧାରଣ କରବାର୍ ଲାଗି, ମାନେ ଧାନ ଏଥର ଗର୍ଭଧାରଣ କରିକିରି ଆଗକେ ଯିବା, ପୁରା ଗର୍ଭଣା ହେବା, ମୁଦ୍ରି ପତର ଆଗକେ ପଲେଇ ଆସିଥିବା ନ। ଇ ସମୟାକେ କେନ୍ ସ୍ପ୍ରେ କେ ଆମେ ଦେମା, ତିନିଟାକେ ଯେନ୍ତା ହି କଣ୍ଟ୍ରୋଲ ହେଇପାରୁଥିବା ବୋଇଲେ ତାର ପୁରା ଡିଟେଲ ବୋଇଲେ ଆପଣଙ୍କୁ କାଣା କରବାକେ ପଡ଼ବା, ଗୋଟିଏ ଫଙ୍ଗିସାଇଡ୍, ଗୋଟିଏ ଇନସେକ୍ଟିସାଇଡ୍, ତାର ସାଙ୍ଗେ କିଛି ଭିଟାମିନ୍, ଇ ତିନିଟାର ଆମେ ଗୋଟେ ମିକ୍ସ ହେଲାଟା, ତିନିଟା ମିଶିଥିଲାଟା ଆମେ ଗୋଟେ ଦେବାକେ ପଡ଼ବା। ଆର୍ ଖାସ କରି ଇ ସମୟାକେ ପଟାସର କେତନେ କେତେ ଦରକାର ଥିସି, କାଁକରି ପଟାସ ଆପଣଙ୍କର ଗଛର ଯେତ୍କି ସବୁ ମାନେ ଖେଡ଼ ବାହାରବା, ସେ ଖେଡ଼କେ ତଳ ଠାନୁ ରିପେୟାର କରିକିରି ଆଗକେ ଆନି ପାରବା ଆର୍ ଧାନ ଗୁଠେ ପୋଲ ନେଇ ଯିବା, ପୁରା ସବୁ ଧାନ ବତିରବା, ସବୁ ଧାନ ବଢ଼ିଆ ହେବା। ସେଥିର୍ ଲାଗି ପଟାସର ଦରକାରୀ କେତନେ କେତେ ରହିଥିସି। ଆସୁନ୍ ପୁରା ଜାନମା ତିନି ତୀର ପୁରା କମ୍ବିନେସନ୍ କେନ୍ଟା ଆମେ ଦେମା। ଇ ସବୁ ସ୍ପ୍ରେ କେ ଆମେ ତିନି ଭାଗରେ, ଗୁଟେ କମ୍ ଖର୍ଚ୍ଚା ଆର୍ ଗୁଟେ ମିଡ଼ିୟମ୍ ଖର୍ଚ୍ଚା ଆର୍ ଗୁଟେ ତାମାନେ ଠିକ୍ ହିସାବର ଖର୍ଚ୍ଚା, ଆର୍ ଯେନ୍ଟାକି ବେଶୀ ଲୋକ କରୁଛନ୍ ସେଟାକେ ଦେଖିକିରି ଆମେ ଯଦି ଭାଗ କରିକିରି ଯିମା, ପହଲା ହେଲା ଟ୍ରାଇସାଇକ୍ଲୋଜୋଲ 75% WP, 6ରୁ 8 ଗ୍ରାମ ତକ ଆପଣ, 10 ଗ୍ରାମ ତକ ଆପଣ ଆରାମସେ ନେଇପାରିବେ ଟ୍ରାଇସାଇକ୍ଲୋଜୋଲ। ଆର୍ ଯଦି ଗୁଟେ ଏକରରେ କେତେ ଦରକାର ହେବା ବୋଲିକିରି ଯଦି ଆମେ ଭାବମା ବୋଇଲେ 150 ଗ୍ରାମ ଖଣ୍ଡେ ଆମକୁ ଦରକାର ପଡ଼ବା। ଦୁଇ ନମ୍ବରରେ ଆମେ ଯେନ୍ ଗୋଟେ ଇନସେକ୍ଟିସାଇଡ୍, ଗୋଟେ କୀଟନାଶକ, ଆପଣ ଫିପ୍ରୋନିଲ୍ 5%ର ନଉନ୍, ନହେଲେ ଇମିଡାକ୍ଲୋପ୍ରିଡ୍ର ନଉନ୍। ଯଦି ଆମେ ଗୋଟେ ଡ୍ରାମ୍ରେ 10 ml ହିସାବରେ, ଇ ହିସାବକେ ଯଦି ଆମେ ଦେଖମା ବୋଇଲେ ଗୋଟେ ଏକରରେ 500 ml ଦରକାର ପଡ଼ବା। ତାର ସାଙ୍ଗେ ପଟାସ ହଉଛେ NPK 13-0-45। ଇଟା କେତେ କେତେ ଇମ୍ପୋର୍ଟାଣ୍ଟ। ପଟାସ ଯେନ୍ଟା 13-0-45 କେ ଆମେ ଗୋଟେ ଡ୍ରାମ୍ରେ 15ରୁ 20 ଗ୍ରାମ, 20 ଗ୍ରାମ ତକ ଆପଣ ଆରାମସେ ଦେଇପାରିବେ। ସେ ହିସାବରେ ଗୋଟେ କେଜି ହେଲେ ବି ଆପଣଙ୍କର NPK 13-0-45 ଇଟା କେତେ କେତେ ଇମ୍ପୋର୍ଟାଣ୍ଟ, ଇଟା ନିହାତି ଦେବାର ଲାଗି, କାଁ କରି ପଟାସର ଦରକାରୀ କେତନେ କେତେ ରହିଥିସି। ଦେଖୁନ୍, ଇ ତିନିଟାକେ ନେଇକିରି ଆପଣ ଗୋଟେ କମ୍ବିନେସନ୍ କରିକିରି ଇଟାକେ ଆରାମସେ ଆପଣ ସକାଳ ବେଲା ହଉ କିମ୍ବା ଆପଣ ସନ୍ଧ୍ୟାରେ ଏଇଟାକେ ଆପଣ ଦେବାର ଲାଗି ଚେଷ୍ଟା କରିବେ। କାକର କାକର ଦେଲେ କେତନେ କେତେ ବଢ଼ିଆ ହେଇଥିସି। ଇଟାକେ ଯେତେବେଲେ ଆପଣ ମିଶାବାର ଲାଗି ଯିବେ, ପହଲା ଆଗ ଫଙ୍ଗିସାଇଡ୍ ଇନସେକ୍ଟିସାଇଡ୍ ଦୁଇଟାକେ ମିଶାବେ, ପଛେ ଯାଇକିରି ଆପଣ ମିଶାବେ ଆମର ଯେନ୍ଟାକି ପଟାସକେ ଆପଣ ମିଶେଇ ପାରବେ। ଇ କମ୍ବିନେସନ୍ରେ ପୁରା ସବୁନୁ ଟପ୍ ଆର୍ ପୁରା ରେକମେଣ୍ଡ ରିଜଲ୍ଟ ଯେନ୍ଟା ଦଉଛେ ବୋଇଲେ ଟ୍ରାଇସାଇକ୍ଲୋଜୋଲ, ଫିପ୍ରୋନିଲ୍ ଆଉ ପଟାସ, ଇ ତିନିଟାକେ ଆପଣ ଯଦି ବ୍ୟବହାର କରୁଛନ୍ କେତେ କେତେ ବଢ଼ିଆ ହେ। ଯଦି ଆପଣ ଚାହୁଁଛନ୍ ଇ ତିନିଟାକେ ନେଇ ହେଇକିରି ଆର୍ କେନ୍ଟା ତାମାନେ ଠିକ୍ ହେବା କେଁ ବୋଇଲେ ଆପଣ ସିଧା ଫଙ୍ଗିସାଇଡ୍, ଆପଣ ଯେକୌଣସି ଫଙ୍ଗିସାଇଡ୍ ଆପଣ ନେଇଯିବେ 10 ml ଗୋଟେ ଡ୍ରାମ୍ରେ, 5 ml ଖଣ୍ଡେ ଆପଣ ନେଇଯିବେ ଇନସେକ୍ଟିସାଇଡ୍, ଆର୍ 10ରୁ 15 ml ଖଣ୍ଡେ ଆପଣ ନେଇଯିବେ NPK micronutrient vitamin. ଇ ତିନିଟାକେ ବି ଆପଣ ମିଶେଇକିରି ବି ଗୋଟେ କମ୍ବାଇନ୍ ସ୍ପ୍ରେଟେ ବନେଇ ପାରିବେ। ଇ ତାର ବାହାରେ ଦର୍ଶକ ବନ୍ଧୁ, ବହୁତ ଚାଷୀମାନେ ଚାହେଁସନ୍ ଯେ କେନ୍ତାକିରି କମ୍ ଖର୍ଚ୍ଚା, ଲୋ କଷ୍ଟରେ ଆମେ କେନ୍ତାକିରି କରିପାରମା, ତାର ବି ଆୟ ଉପାୟ ଅଛି। ସେଥିର୍ଲାଗି ଆପଣ କାଣା କରିବେ, ଫଙ୍ଗିସାଇଡ୍ ଭିତରେ ଯଦି ଆପଣ କାର୍ବୋଣ୍ଡାଜିମ୍ ଆର୍ ମାନକୋଜେବ୍ ଇ ଦୁଇଟା ମିଶିକିରି ଥିବାରଟା ଶସ୍ତା, ସୁନ୍ଦର ଆର୍ ମଜବୁତ, ଯେତେବେଲେ ଘିନି ଯିବେ ବି କାର୍ବୋଣ୍ଡାଜିମ୍ ଆର୍ ମାନକୋଜେବ୍ ଇଟା ଆପଣ 500 ଗ୍ରାମ ଖଣ୍ଡେ ଗୋଟେ ଏକରରେ ଇଟାକେ ଆପଣ ନେଇଯିବେ। ତାର ସାଙ୍ଗେ ଆପଣ କ୍ଲୋରୋପାଇରିଫସ୍ ହଉ କିମ୍ବା ଇମିଡାକ୍ଲୋପ୍ରିଡ୍ ହଉ ଗୋଟେ ଇନସେକ୍ଟିସାଇଡ୍, ଯଦି କ୍ଲୋରୋପାଇରିଫସ୍ ନଉଛନ୍ ଆପଣଙ୍କୁ 500 ml ନେବାକେ ପଡ଼ବା, ଆର୍ ଇମିଡାକ୍ଲୋପ୍ରିଡ୍ ଯଦି ଆପଣ ନେବେ ବୋଇଲେ ଗୋଟେ ଏକରରେ ଆପଣଙ୍କୁ 100 ml ପଡ଼ବା। କିନ୍ତୁ ଦେଖୁନ୍, କ୍ଲୋରୋପାଇରିଫସ୍ ଆର୍ ଇମିଡାକ୍ଲୋପ୍ରିଡ୍ ଭିତରୁ ସବୁନୁ ବଢ଼ିଆ ଇମିଡାକ୍ଲୋପ୍ରିଡ୍କେ ବେଶୀ ପ୍ରିଫର କରବେ। ଇତାର କମ୍ବିନେସନ୍ ବଢ଼ିଆ ହେସି ଆମର ଯେନ୍ଟାକି କାର୍ବୋଣ୍ଡାଜିମ୍ ଆଉ ମାନକୋଜେବ୍ର ସାଙ୍ଗେ ଇତାର କମ୍ବିନେସନ୍ ବହୁତ ବଢ଼ିଆ ମିଶିକିରି ପାରସି। ତାର ସାଙ୍ଗେ ଆପଣ 2%ର ୟୁରିଆ ଦେଖୁନ୍, କେଡ଼େ ଶସ୍ତାରେ ତାମାନେ ଗୋଟେ ସ୍ପ୍ରେଟେ, କମ୍ବାଇନ୍ ସ୍ପ୍ରେଟେ ହେଇଗଲା। ୟୁରିଆ 2% ବୋଇଲେ ଆପଣ 2 କେଜି ଖଣ୍ଡେ ୟୁରିଆ ସାର ନେଇଗଲେ ବି ଆପଣଙ୍କର ହେଇଯିବା। ଇ ସବୁକେ ମିଶେଇକିରି ବି ଆପଣ ଗୋଟେ କମ୍ବାଇନ୍ ସ୍ପ୍ରେ ବନେଇ ପାରିବେ। ଦେଖୁନ୍, ପହଲା ଫଙ୍ଗିସାଇଡ୍, ତାପରେ ଇନସେକ୍ଟିସାଇଡ୍, ଇ ଦୁଇଟାକେ ମିଶେଇ ସାରିଲା ପରେ ତାରପରେ ଯାଇକିରି ଆପଣ ଦେବେ ୟୁରିଆକେ, ମାଇକ୍ରୋନ୍ୟୁଟ୍ରିଏଣ୍ଟ ହିସାବରେ ୟୁରିଆକେ ଆପଣ ବ୍ୟବହାର କରିବେ। ଶସ୍ତାରେ ବି ବହୁତ ବଢ଼ିଆ ଗୋଟେ ତାମାନେ ସ୍ପ୍ରେଟେ ହେଇପାରବା। ଆର୍ ଇଟାକେ କୁହାହଉଛି କମ୍ବାଇନ୍ ସ୍ପ୍ରେ। ମାନେ ଇ ସ୍ପ୍ରେ ଆପଣଙ୍କର ରୋଗକେ ପୋକକେ କଣ୍ଟ୍ରୋଲ କରିକିରି ଧାନକେ ବଢ଼େଇ ପାରବା। ନିହାତି ଧ୍ୟାନ ଦଉନ୍, ଯଦି ଇ ସମୟକେ ଆପଣଙ୍କର ଧାନ 70 ଦିନ ଖଣ୍ଡେ ହେଇଗଲା ନ, 75 ଦିନ ହେଇଗଲା ନ ବୋଇଲେ ଇ ତିନି ସ୍ପ୍ରେ ସିଡ୍ୟୁଲ୍ ଭିତରୁ ଯେନ୍ଟାକେ ବି ହଉ ଗୁଟେକେ ଆପଣ ଆରାମସେ ଦେଇପାରିବେ। ଇତାର ବାହାରେ ବଡ଼ ବଡ଼ ଫଙ୍ଗିସାଇଡ୍ ମାନେ ଅଛେ, ଇନସେକ୍ଟିସାଇଡ୍ ମାନେ ଅଛେ, ସେଟା ବି ଆପଣ ଦଉଛନ୍ ବୋଇଲେ ଆହୁରି ବଢ଼ିଆ କଥା। କିନ୍ତୁ ଇଟାକେ ବି ଆପଣ ମାନେ ଅପସନ୍ରେ ନେଇପାରିବେ ଯେ ଇଟାକେ ବି ଦେଇକିରି ଆପଣ ବଢ଼ିଆ ହିସାବରେ କଣ୍ଟ୍ରୋଲ କରିପାରିବେ ଆର୍ ଧାନକେ ବଢ଼ିଆ ବଢ଼େଇ ପାରବେ। ନିହାତି ଇଟାକେ ଧ୍ୟାନ ଦେବେ।